ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହେବା ପଛରେ ନାହାନ୍ତି କ୍ରିକେଟର। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମହାକୁମ୍ଭରେ ଅନେକ କ୍ରିକେଟର ସାମିଲ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଥିବା ବେଳେ ଆଉ କିଛି ନିର୍ବାଚନୀ ମଇଦାନରେ ହୋଇଛନ୍ତି କ୍ଲିନ୍ ବୋଲ୍ଡ। ତଥାପି ରାଜନୀତି ପ୍ରତି କ୍ରିକେଟରଙ୍କର ଆଗ୍ରହ କମି ନାହିଁ। ରାଜ୍ୟ ରାଜନୀତି ହେଉ ଅବା ଜାତୀୟ ରାଜନୀତି, ଏବେ ବି ଦେଖିବାକୁ ମିଳୁଛି କ୍ରିକେଟରଙ୍କ ଜଲବା।
କ୍ରିକେଟରରୁ ପଲିଟିସିଆନ୍, ନିର୍ବାଚନୀ ଫିଲ୍ଡରେ ଚୌକା ଛକ୍କା। କିଏ କରିଛି ସେଞ୍ଚୁରୀ ତ ଆଉ କିଏ କ୍ଲିନ୍ ବୋଲ୍ଡ। ସ୍ୱାଧୀନତା ପୂର୍ବରୁ ଭାରତୀୟ ରାଜନୀତିରେ ହୋଇଥିଲା କ୍ରିକେଟରଙ୍କ ଏଣ୍ଟ୍ରି। 1937 ବମ୍ବେ ବିଧାନସଭା ନିର୍ବାଚନ, ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କୁ ନିର୍ବାଚନୀ ମଇଦାନରେ ଚ୍ୟାଲେଞ୍ଜ ଦେଇଥିଲେ କ୍ରିକେଟର ପଲୱଙ୍କର ବଲ୍ଲୁ। ହେଲେ ପ୍ରାୟ 2000 ଭୋଟ ବ୍ୟବଧାନରେ ହାରି ଯାଇଥିଲେ। ତଥାପି ରାଜନୀତି ମଇଦାନରେ ସକ୍ରିୟ ଥିଲେ। 1906ରୁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ଆରମ୍ଭ କରିଥିବା ବଲ୍ଲୁ ଦଳିତ ରାଜନୀତିର ଆଇକନ୍ ଥିଲେ। ତେବେ ଦେଶ ସ୍ୱାଧୀନ ହେବା ପରେ ଆଉ ନିର୍ବାଚନ ରାଜନୀତିରେ ସାମିଲ ହୋଇନଥିଲେ। ଏହାପରେ ରାଜନୀତି ମଇଦାନରେ ଚୌକା ଛକ୍କା ମାରିବାକୁ ଏଣ୍ଟ୍ରି କରିଥିଲେ ଆଉ ଜଣେ କ୍ରିକେଟର, ପୂର୍ବତନ ଅଧିନାୟକ ମନସୁର ଅଲି ଖାନ ପଟୌଡି। 1971 ସାଧାରଣ ନିର୍ବାଚନରେ ବିଶାଳ ହରିୟାଣା ପାର୍ଟିର ପ୍ରାର୍ଥୀ ଭାବେ ଗୁଡ଼ଗାଁଓ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ନିର୍ବାଚନରେ ହାରି ଯାଇଥିଲେ। ଏହାପରେ ସକ୍ରିୟ ରାଜନୀତିରୁ ଓହରି ଯାଇଥିଲେ ନବାବ ପଟୌଡି। 1991 ନିର୍ବାଚନରେ ପୁଣି ଥରେ ଭୋପାଳରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ମନସୁର ଅଲି। ହେଲେ ଏଥର ବି ଭାଗ୍ୟ ତାଙ୍କୁ ସାଥ ଦେଇନଥିଲା। ତେବେ ସେହି 1991 ସାଧାରଣ ନିର୍ବାଚନରେ ଆଉ ଜଣେ କ୍ରିକେଟର ଚାଖିଥିଲେ ସଫଳତାର ସ୍ୱାଦ। ଉତ୍ତରପ୍ରଦେଶର ଆମରୋହାରୁ ଜିତିଥିଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନିଂ ବ୍ୟାଟର ଚେତନ ଚୌହାନ। ଲଗାତାର ଦୁଇଥର ଏହି ଆସନରୁ ଜିତି ସାଂସଦ ହୋଇଥିଲେ। 2017ରେ ଉତ୍ତରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇ ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳରେ କ୍ରୀଡ଼ାମନ୍ତ୍ରୀ ହୋଇଥିଲେ ଚେତନ। ସେହିପରି 1993 ନିର୍ବାଚନରେ ଦିଲ୍ଲୀ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଆଉ ଜଣେ କ୍ରିକେଟ ଖେଳାଳି, 1983 ବିଶ୍ୱକପ୍ ବିଜେତା ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ କୀର୍ତ୍ତି ଆଜାଦ। ଏହାପରେ 1999ରେ ବିହାରର ଦରଭଙ୍ଗା ଲୋକସଭା ଆସନରୁ ଜିତି ସାଂସଦ ହୋଇଥିଲେ। 2009 ଓ 2014 ଲୋକସଭା ନିର୍ବାଚନରେ ମଧ୍ୟ ଦରଭଙ୍ଗା ଆସନରୁ ଜିତିଥିଲେ କୀର୍ତ୍ତି ଆଜାଦ। 2024 ସାଧାରଣ ନିର୍ବାଚନରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଭାବେ ବର୍ଦ୍ଧମାନ ଦୁର୍ଗାପୁର ଆସନରୁ ଲଢ଼ୁଛନ୍ତି କୀର୍ତ୍ତି। 2009 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ। ଉତ୍ତରପ୍ରଦେଶର ମୋରାଦାବାଦରୁ ସାଂସଦ ହୋଇଥିଲେ। 2014 ଲୋକସଭା ନିର୍ବାଚନରେ ହାରିଥିଲେ ବି ରାଜନୀତିରେ ସକ୍ରିୟ ଥିଲେ। ଏହାପରେ ଆଝାରୁଦ୍ଦିନ 2023 ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 2004 ସାଧାରଣ ନିର୍ବାଚନରେ ବିଜେପିରେ ଯୋଗଦେଇ ରାଜନୈତିକ ଇନିଂସ ଆରମ୍ଭ କରିଥିଲେ କ୍ରିକେଟର ନବଜୋତ ସିଂ ସିଦ୍ଧୁ। 2004ରୁ 2014 ମସିହା ପର୍ଯ୍ୟନ୍ତ ଅମୃତସର ଲୋକସଭା ଆସନରୁ ସାଂସଦ ଥିବା ସିଦ୍ଧୁ 2016ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ବିଜେପି ନେତୃବୃନ୍ଦଙ୍କ ସହ ବିବାଦ ପରେ ସିଦ୍ଧୁ କଂଗ୍ରେସର ହାତ ଧରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ଏହାପରେ 2017ରେ ପଞ୍ଜାବ ବିଧାନସଭାକୁ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଥିଲେ। 2019ରେ ଇଷ୍ଟ ଦିଲ୍ଲୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ ଗୌତମ ଗମ୍ଭୀର। ତେବେ 2024 ମସିହାରେ ରାଜନୀତିକୁ ବାଏ ବାଏ କରି ପୁଣି ଖେଳକୁ ଆପଣାଇଛନ୍ତି ଗୌତମ। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର 2012ରୁ 2018 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିପରି କ୍ରିକେଟର ହରଭଜନ ସିଂ ଆପ୍ରେ ଯୋଗଦେଇ 2022ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ ମନୋଜ ତିୱାରୀ। ବର୍ତ୍ତମାନ ସେ ଶିବପୁର ଆସନରୁ ନିର୍ବାଚିତ ହେବା ସହ ରାଜ୍ୟରେ ମନ୍ତ୍ରୀ ଅଛନ୍ତି। ତାଙ୍କ ପୂର୍ବରୁ ଭାରତୀୟ କ୍ରିକେଟର ଲକ୍ଷ୍ମୀ ରତନ ଶୁକ୍ଳା ହାୱଡ଼ା ଉତ୍ତର ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ରାଜ୍ୟରେ ମନ୍ତ୍ରୀ ହୋଇଥିଲେ। ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ଅଶୋକ ଡିଣ୍ଡା ବିଜେପି ଟିକେଟରେ 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମୋଏନା ଆସନରୁ ନିର୍ବାଚିତ ହୋଇ ବିଧାୟକ ଅଛନ୍ତି। ଚଳିତ ନିର୍ବାଚନରୁ ନୂଆ ଇନିଂସ ଆରମ୍ଭ କରିବେ ପୂର୍ବତନ କ୍ରିକେଟର ୟୁସୁଫ ପଠାନ। ପଶ୍ଚିମବଙ୍ଗର ବରହମପୁର ଆସନରୁ ସେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ତେବେ ସେ ଲୋକସଭାରେ ପହଞ୍ଚୁଛନ୍ତି କି ନାହିଁ, ତାହା ବରହମପୁର ଭୋଟରଙ୍କ ଉପରେ ନିର୍ଭର କରିବ। କ୍ରିକେଟ ପଡ଼ିଆରେ ଦମଦାର ପ୍ରଦର୍ଶନ କରି ଫ୍ୟାନ୍ସଙ୍କ ହୃଦୟ ଜିତିଥିବା କିଛି କ୍ରିକେଟର କିନ୍ତୁ ମତଦାତାଙ୍କ ମନ ଜିତି ପାରିନାହାନ୍ତି। ରାଜନୀତିରେ ଅନେକ କ୍ରିକେଟର ସଫଳ ହୋଇଛନ୍ତି, ତେବେ ବିଫଳ କ୍ରିକେଟରଙ୍କ ସଂଖ୍ୟା କିଛି କମ୍ ନୁହେଁ। ପୂର୍ବତନ କ୍ରିକେଟର ମହମ୍ମଦ କୈଫ 2014ରେ ଉତ୍ତରପ୍ରଦେଶର ଫୁଲପୁର ଲୋକସଭା ଆସନରୁ ଲଢ଼ି ପରାଜିତ ହୋଇଥିଲେ। ସେହିପରି ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି 2009 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଭିଖରୋଲି ଆସନରୁ ଲଢ଼ିଥିଲେ, କିନ୍ତୁ ପରାଜିତ ହୋଇ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ପୂର୍ବତନ ଭାରତୀୟ କ୍ରିକେଟର ମନୋଜ ପ୍ରଭାକର 1996 ଲୋକସଭା ନିର୍ବାଚନରେ ଦକ୍ଷିଣ ଦିଲ୍ଲୀ ଆସନରୁ ଲଢ଼ି ପରାଜିତ ହୋଇଥିଲେ। Bureau report, Kalinga TV.